ଏଇ ଯୋଉ ଏଞ୍ଜେଲ ପାଠ୍ୟକ୍ରମ ପ୍ରଥମେ ଆପଣ କୋଉଠି ଦେଖିବା ପାଇଁ ପାଇଲେ?
ଏଇଟା ମୁଁ ଫେସବୁକରୁ ଦେଖିଲୁ। ଫେସବୁକରୁ ଦେଖିଲି। ତାପରେ ମତେ କିଛି ସମୟ ପାଇଁ ଲାଗିଥିଲା ଯେ ଆଜିକାଲି ତ ସବୁ ବହୁତ ଫେକ୍ ଆସୁଛି ନା, ସେଥିପାଇଁ ଟିକେ ଟିକେ ନର୍ଭସ ଆସିଲା। ତଥାପି ଦେଖିଲି ଯେ ଏତେ ଅସୁବିଧାରେ ମୁଁ ପଡିଛି, ଯଦି ମୋ ପାଇଁ କି କିଛି ଠାକୁରଙ୍କର ସନ୍ଦେଶ ଥବ ସେଇଟା, ସେଥିପାଇଁ କି ମାନେ ମନରେ ଗୋଟେ ଉତ୍ସାହ ଆସିଲା ଯେ ମୁଁ ସେ ଯାହା ବି ହଉ ମୋର ଏଇଟା ଟିକେ କରିବାର ଅଛି ଆଉ। କିନ୍ତୁ ଯେତେବେଳେ ପ୍ରଥମ ଜଏନ କଲି ସାର୍, ମୋ ପାଖରେ ପଇସା ବି ନଥିଲା। ମୁଁ ବହୁତ ଭାବିବାକୁ ବି ପଇଲା ଯେ ଟଙ୍କା 2000 କୋଉଠୁ ଆଣିବି, କେମିତି କରିବି। ତଥାପି ମନରେ ବିଶ୍ୱାସ ରଖିକି କରିଦେଲି। ଆପଣଙ୍କ ଦୟାରୁ ବହୁତ ଭଲ ବି ଏବେ ବି ଅଛି। ସେତିକି ତ ବହୁତ ଇଏ
ମତେ କୁହନ୍ତୁ, ଆପଣ ଯୋଉ ଫ୍ରି ୱେବିନାର ବସିଥିଲେ, କାନ୍ଦୁଥିଲେ, କାନ୍ଦୁଥିଲେ ନା?
ଆଜ୍ଞା।
ମୁଁ ବାର ବାର ଆପଣଙ୍କ ସହିତ କନେକ୍ଟ ହେବା ପାଇଁ ଚାହୁଁଥିଲି। ମୁଁ ସେଦିନ ଡିସାଇଡ୍ କଲି, ଯୋଉ ତମ ମୁହଁରେ, ଯୋଉ ଆଖିରେ ଯୋଉ ଲୁହ ବାହାରୁଛି, ସେ ଲୁହଟାକୁ ମୁଁ ହସରେ ପରିବର୍ତ୍ତନ କରିବି। କୋଉଠି ନା କୋଉଠି ଆପଣ ମତେ କହିପାରିବେ, ଏଇ ଯୋଉ ବାର୍ତ୍ତାଟା ମୁଁ ଏବେ କହିଲି, ଏଇଟା ସତ୍ୟ ହେଲା ନା ନାହିଁ?
ନାଇଁ, ଏଇଟା ସତ୍ୟ, ସତ୍ୟ, ପୁରା ସତ୍ୟ। ମାନେ ଏତେ ଖୁସି ଯେ ମୁଁ କିନ୍ତୁ ମାନେ ମନରେ ତ ମାନେ ଅଛି, ସମସ୍ୟା ଅଛି, କିନ୍ତୁ ସେଇଟା ମୁଁ ଜାଣିଛି ଯେ ଏ ମାଧ୍ୟମରେ ମୋର ପଳେଇବ ଏ ସମସ୍ୟା। କିନ୍ତୁ ସେତିକି ତ ମନ ଖୁସି ତ ସେତିକି ପାଇଁ ଆମକୁ ବଳ ଦଉଛି। ଆଉ ଯାହା ହେଇଛି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ଚାଲନ୍ତୁ। ୟେସ୍, ହଁ, ଆପଣ ଫ୍ରି ୱେବିନାର ବସିଲେ। ୱେବିନାର ବସିଲା ପରେ କୋଉ ପାଠ୍ୟକ୍ରମ ଶିଖିଲେ, କଣ ଶିଖିଲେ, ତାପରେ ସେଥିରୁ କଣ ବେନିଫିଟ ହେଲା, ଟିକେ ଏକ୍ସପ୍ଲେନ କରିବେ।
ସେଇଟା ପ୍ରଥମ ତ ଆମର ଇଏଟା
Secret angel therapy.
ଆଜ୍ଞା।
ସିକ୍ରେଟ ଏଞ୍ଜେଲ ଥେରାପି ଶିଖିଲେ। ଶିଖିଲା ପରେ କଣ ପରିବର୍ତ୍ତନ ଦେଖିଲେ ଭିତରେ, ନିଜ ଭିତରେ?
ନିଜ ଭିତରେ ଗୋଟେ ମାନେ ମତେ ଲାଗିଲା ମୋ ପଛପଟେ ଗୋଟେ ମୋ ଶକ୍ତି ରହିକିରି ମତେ ଆଗକୁ ଯିବା ପାଇଁ କି ମାନେ ମତେ ବାଟ ଦେଖାଉଛନ୍ତି। ସେଥିପାଇଁ ମତେ ଇଚ୍ଛା ହେଲା ମୁଁ ଆଗକୁ ଯିବାର ଅଛି। ଆଉ ସେଥିପାଇଁ ତ ଭାବିକିରି ଗଲି ଆଉ। ଆଜି ସାର୍ ଗୋଟେ ମ୍ୟାଜିକ ହେଇଛି।
କଣ?
ମୋର ଗୋଟେ ନଣନ୍ଦ ସାର୍, ତାଙ୍କ ଦେହ ଅସୁସ୍ଥ ହେଇଥିଲା। ସିଏ ମତେ କହିଥିଲେ ଟିକେ ହେଲ୍ପ କରିବାକୁ। ମୁଁ ତାଙ୍କ ପାଇଁ ହିଲିଂ ବି କଲି। ସିଏ ମତେ କିଛି 21 ଦିନ ହେଇଗଲା, ସିଏ ମତେ କିଛି କହିଲେନି। କିନ୍ତୁ କାଲି ଟିକେ ମତେ ଏତେ ନର୍ଭସ ଲାଗିଲା, ମୁଁ କହିଲି ମୋର କିଛି ତ୍ରୁଟି ରହିଗଲା କି? ସେଠୁ ଏଞ୍ଜେଲକୁ ଡାକିକିରି ମୁଁ ଟିକେ ମାନେ ବନ୍ଦ କରିଦେଲି। କାଲି ବନ୍ଦ କରିଦେଲି ମୁଁ, କିନ୍ତୁ ମନରେ ଦୁଃଖ ହେଲା ଯେ ମୁଁ ବନ୍ଦ କରିଦେଲି ବୋଲି। ଆଜି ସିଏ ସଞ୍ଜ ବେଳକୁ ଫୋନ କରି କହିଲେ, ମୋର 2 ଦିନ କରିଥିଲି, ମାନେ ଭଲ ଲାଗୁଥିଲା, ଆଉ ତମେ ଗୋଟେ କାମ କର, ମୋ ପାଇଁ କି ଟିକେ ହିଲିଂ କର।
କଣ୍ଟିନ୍ୟୁ।
ମୁଁ ସେ ମାନିବି। ସିଏ ମାନୁ ନଥିଲେ। ସିଏ ତାଙ୍କର କଣ ପାଇବେ? ସେ କହିଲେ ମୁଁ ଦି କଲି ବହୁତ ମାନେ ଯୋଉଟା ମୁଁ କହିଥିଲି ତାଙ୍କୁ ଜଣେଇବା ପାଇଁ କି, ସେ କହିଲେ ମୁଁ 2 ଦିନ ଜଣେଇଥିଲି, ମତେ ବହୁତ ମାନେ ଇଏ ମିଳିଥିଲା, ଆଉ ସେଇଟା ତମେ ଗୋଟେ କାମ କର, ଚାଲୁ ରଖ। ମୁଁ ସେଠୁ କହିଲି ହଉ ଠିକ ଅଛି। ସେଠୁ ଫେର ଏଞ୍ଜେଲକୁ ଡାକିକିରି ମାନେ ଏବେ ବସେଇଦେଲି, ଆପଣ ଫୋନ କଲେ। ମାନେ ଆପଣଙ୍କ ନମ୍ବରଟା ମୁଁ ଦେଖିଲି। ଦେଖିଲା ପରେ ମୁଁ କହିଲି ଅଛି, ମାନେ ମତେ କୋଉଠି ନା କିନ୍ତୁ ଗୁରୁଙ୍କର ହାତ ମୋ ଯାଇନି, ସେଥିପାଇଁ ଟିକେ।
ଓକେ, ଟିକେ ଏକ୍ସପିରିଏନ୍ସ ଦିଅନ୍ତୁ। ଏତେ ସବୁ ପାଠ୍ୟକ୍ରମ କମ୍ପ୍ଲିଟ କଲେ, କଣ କଣ ହେଲା, ଟିକେ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ନାଇଁ ସାର୍, ମୋ ସାଙ୍ଗେ ତ ବହୁତ ଭଲ। ମୁଁ ଯେତିକି ବି ମାନେ ଯେତିକି ଦିନ ହେଲା, ମାନେ 2 ମାସ ହେଲାଣି, ମୁଁ ବହୁତ ଖୁସିରେ ରହୁଛି। ତାପରେ ଯେତେ ସମସ୍ୟା ବି ମୋ ପାଖକୁ ଆସୁଛି ନା, ତାଙ୍କୁ ଡାକିଲା ମାନେ ମୋ ସମସ୍ୟା ଯାଉଛି। ତାପରେ ଛୁଆଙ୍କ ଦେହ ପା ଯଦି ଖରାପ ହଉଥିଲା, ସିମ୍ବଲ ମାଧ୍ୟମରେ ମୋର ବହୁତ କିଛି ହେଲ୍ପ ମିଳୁଛି। ଯୋଉ ଜିନିଷଟା ମାନେ ଆମେ ଏତେ ମେଡିସିନ ଔଷଧ ଖାଇଲା ପରେ ବି କମୁନଥିଲା, ସେଇଟା ଏଇଟା ମାନେ 10 ମିନିଟରେ ହିଁ କମି ଯାଉଛି। ବହୁତ ମାନେ ଯାହା ବି ହଉଛି ଆପଣଙ୍କ ଦୟାରୁ ହଉଛି, ବହୁତ ଭଲ। ଆପଣ ସେଥିପାଇଁ ବହୁତ
ଦେଖନ୍ତୁ, ଉଭୟଙ୍କର ସବୁ କାମ ଗୋଟେ ୱାନ୍ ସାଇଡେଡ ହୁଏନି। ଉଭୟଙ୍କର ତାଳି ବାଜିଲେ ହିଁ ତାଳିଟା କ୍ରିଏଟ ହୁଏ। ତେଣୁ ଆପଣ ମୋ ଉପରେ ଭରସା କଲେ, ଆଉ ମୁଁ ସେ ଭରସାକୁ ସଦୁପଯୋଗୀ କରିକି ଆପଣଙ୍କୁ ଏ ପାଠ୍ୟକ୍ରମ ମୁଁ ଶିଖେଇଲି। ହେଲେ କଣ ହେଲା? ଉଭୟଙ୍କର ଏଥିରେ ମିଳନ ହେଲା। ମିଳନ ହେଲା ପରେ ଯୋଉ ରେଜଲ୍ଟ ବାହାରିଲା, ସେଟା ଆପଣ ଦେଖିପାରୁଛନ୍ତି।
ଆଜ୍ଞା।
ତ ଏହା ମୁଁ କହିବି। ଆଉ ବାକି ଏ ପାଠ୍ୟକ୍ରମ ଯଦି ସେଦିନ ଆପଣ ନ କରିଥାନ୍ତେ, ଲଜିକ ଲଗେଇଥାନ୍ତେ,
ତାହେଲେ ମୁଁ ଏତେ ବାଟକୁ ଯାଇପାରିନଥାନ୍ତି। ମାନେ ଏତେ ବାଟକୁ ଆଉ ଏତେ ପରିବର୍ତ୍ତନ ହବ ମୋ ଭିତରେ। ମତେ ସମସ୍ତେ କହୁଛନ୍ତି, ତୁ ତ ଏତେ କଷ୍ଟରେ ଅଛୁ, ଏତେ ଧାର କରଜରେ ବୁଡିଛୁ, ତୁ କେମିତି ହସି ପାରୁଛୁ? ମୁଁ କହିଲି, ମୋ ପାଇଁ ଏଞ୍ଜେଲ ଅଛନ୍ତି, ମତେ ସିଏ ଆଗକୁ ବାଟକୁ ନେବେ। ମୁଁ ମୋ କଥା ମୁଁ ତାଙ୍କ ଉପରେ ଛାଡି ଦେଇଛି।
ଓକେ, ଚାଲ।
ଭାବିକି ଚାଲିଛି।
ବଟ୍ ଏତିକି ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିଥାନ୍ତୁ, ଯୋଉଠୁ ଆପଣ ଶକ୍ତିଟା ନେଇଛନ୍ତି ଆଉ ଯୋଉଥିପାଇଁ ଯୋଉ ଶକ୍ତି ନେଇକି ଯୋଉଥିପାଇଁ ଆଜି ଖୁସି ଅଛନ୍ତି,
ଆଜ୍ଞା ଆଜ୍ଞା
ସେଟାକୁ ତ ଆପଣଙ୍କ ଜୀବନରେ କନସିଷ୍ଟାନ୍ସି ରଖିବା ପାଇଁ, ସବୁବେଳେ ସେଇ ଲେଭେଲଟାକୁ ମେଣ୍ଟେନ ରଖିବା ପାଇଁ ହେଲେ ମୋ ସହିତ ଆପଣ ଯୋଡି ହେଇକି ରହିବାକୁ ପଡିବ। ଯେତେବେଳେ ମୁଁ କ୍ଲାସ କରୁଛି, ଟିକେ କ୍ଲାସକୁ ଆସୁଥିବେ, ରାଇଟ୍?
ଆଜ୍ଞା ଆଜ୍ଞା
ଯାହା ପାର୍ଟିସିପେଟ କରିବା ପାଇଁ କହୁଛି, ଟିକେ କରୁଥିବେ। କରିବା ଦ୍ୱାରା କଣ ହବ ନା, ଆପଣଙ୍କୁ ଗୋଟେ ବାତାବରଣ ସବୁବେଳେ ମିଳିବ ମୋ ପାଖରେ, ପଜିଟିଭ ବାତାବରଣ, ଯୋଉ ବାତାବରଣ ଆପଣ ଆଖପାଖରେ କୋଉଠି ପାଇବେ ନାହିଁ।
ଆଜ୍ଞା ଆଜ୍ଞା
ଆପଣ କେତେ ବି ସମସ୍ୟା ଥାଉ, ଗୋଟେ ଦିନ ମୋ କ୍ଲାସରେ ବସିଗଲେ ମାନେ ଆପଣଙ୍କ ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆସିଯିବ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ମୋ ସହିତ ଆଜି ଯୋଉମାନେ ଯୋଡିକି ନାହାନ୍ତି, ସେମାନେ ସେଇ ନେଗେଟିଭିଟିକୁ ଚାଲିଗଲେଣି।
ଆଜ୍ଞା ଆଜ୍ଞା ନିଶ୍ଚୟ ସାର୍।
ଚାଲିଗଲେଣି। ମତେ କହିବାକୁ ପଡିବ।
ନାଇଁ, ଆମକୁ ତ ଏଇ କେତେ ଦିନ ମୁଁ ଯୋଉ ଗୋଟେ କ୍ଲାସ କରିପାରିଲିନି ବୋଲି ମୋ ମନରେ 2 ଦିନ ରହିଲା। ମୁଁ ତଥାପି ଲିଲି ମ୍ୟାଡାମକୁ ଫୋନ କରି ପଚାରିଲି। ମୁଁ କହିଲି, ମ୍ୟାଡାମ, ମୁଁ କ୍ଲାସ କରିପାରିଲିନି। ତାହେଲେ ନା, ଠିକ ଅଛି, ମୁଁ ସାର୍ଙ୍କୁ କହିବି, ଆଉ ଯେତେବେଳେ କ୍ଲାସ ହବ ସେ ଆପଣଙ୍କୁ ବସେଇଦେବେ। ସେ ତଥାପି ମୋ ମନ ବୁଝିଲାନି। ମୁଁ ଆପଣଙ୍କ ସାଙ୍ଗରେ କାଲି କଥା ହେଲା ପରେ ମତେ ଟିକେ ହାଲକା ଲାଗିଲା। ତାପରେ ମୁଁ କହିଲି, ହଉ, ମୋର ତ ହେଇଯାଇଛି ଭୁଲ, ମୁଁ ଆଉ କଣ କରିବି? ଏଟା ସେଇଟାକୁ ଭାବିଲେ ଆଉ ମୁଁ ବହୁତ କିଛି ଇଏ ହେଇଯିବ।
ହଁ, ବାକି ଠିକ ଅଛି। ଏଇ ପାଠ୍ୟକ୍ରମକୁ ଆପଣ ବହୁତ ଲୋକ, ଆପଣ ମାନେ ବହୁତ ଲୋକ ପାଠ୍ୟକ୍ରମକୁ ବିଶ୍ୱାସ କରୁନାହାନ୍ତି, କଣ କହିବେ? କଣ କହିବେ ଆପଣ? କଣ ବାର୍ତ୍ତା ଦେବେ ସେମାନଙ୍କୁ, ସେ ଲୋକମାନଙ୍କୁ?
ନା, ସିଏ ତ ବିଶ୍ୱାସ କରୁନାହାନ୍ତି। ଆମରି ଘରେ ବି ମୋର ଗୋଟେ ଭାଇ ଅଛନ୍ତି, ସିଏ ତ ଟୋଟାଲ ବି ଏ ଜିନିଷକୁ ମତେ ମାନେ ପ୍ରତି ମୁହୂର୍ତ୍ତରେ ମତେ ଟିକେ କ୍ରିଟିସାଇଜ କଲା ଭଳିଆ କରୁଛି। କିନ୍ତୁ ମତେ ବି କୋଉଠି ନା କୋଉଠି ମତେ ମୋର ଲାଗୁଛି ମୋ ଗୁରୁକୁ ଅପମାନ ହେଲା ଭଳିଆ। ମତେ ବି ସେଠି ମାନେ ମୋ ମନ ବି ବହୁତ କଷ୍ଟ ହଉଛି। ଆଉ ଯେହେତୁ ମୁଁ କହିବି କିଛି ହେଇପାରୁନି, ତଥାପି କହୁଛି, ଏଗୁଡା ଯିଏ ଯୋଉଟାରେ ବିଶ୍ୱାସ କରୁଛି, ତମେ କେବେ ତାକୁ ମାନେ ଅବିଶ୍ୱାସର ବାର୍ତ୍ତା ଦିଅନି।
ଅପମାନ କରନି। ତମେ କରୁନ ସେଟା ଅଲଗା କଥା, ବଟ ମୁଁ କରୁଛି, ମତେ ଯଦି ଖୁସି ମିଳୁଛି, ତାହେଲେ ତମେ ଖୁସି ହେବା କଥା।
ଆଜ୍ଞା।
ଭଉଣୀ ଯଦି ଖୁସି ମିଳୁଛି ଗୋଟେ କାମରେ, ତମେ ଖୁସି ହେବା କଥା। ମତେ ତମେ ଦୁଃଖୀ କରୁଛ, ତାମାନେ କେମିତି ଭାଇର ରୋଲ ତମେ କଣ ନିଭଉଛ କି?
ନା, ମୁଁ କହିଲି ମୋର ବିଶ୍ୱାସ ଅଛି, ମୋର କରିବାର ହିଁ ଅଛି। ତେଣିକି ତମେ ମତେ ବିଶ୍ୱାସ କଲେ କର, ନ କଲେ ନାହିଁ, ମୋର ସେଥିରେ। ତାପରେ କହିଲେ, ଏ ଯୋଉ ସବୁ ହାତରେ କରୁଛ, ଏଗୁଡା ସବୁ ମାନେ ଲୋକ ଦେଖେଇବା ପାଇଁ କି? ମୁଁ କହିଲି, ଠିକ ଅଛି, ଆମେ ଲୋକ ଦେଖେଇବାରେ କରିବାର ଅଛି। ଲୁଗାଟା ଲୋକ ପିନ୍ଧୁଛନ୍ତି ସେ ଲୋକଙ୍କୁ ଦେଖେଇବା ପାଇଁ କି? ଆମର ହାତ ଅଛି, ଆମର ଇଚ୍ଛା ଅଛି, ଆମର ଠାକୁରଙ୍କ ସାଙ୍ଗରେ ଯୋଡି ହେବାର ଅଛି, ଆମେ କଲୁ। ସେ ଯଦି ଲୋକ ସେଠି କହୁଛନ୍ତି ଆମେ ଦେଖେଇବା ପାଇଁ ପିନ୍ଧିଛୁ, ସେଥିରେ କାହାକୁ କିଛି କହିବାର ନାହିଁ। ତାଙ୍କୁ ଡାକିକି ଆମର ଆଗକୁ ଚାଲିବାର ଅଛି।
ଠିକ, ଓକେ। ତ ବାକି ଲୋକଙ୍କୁ ଟିକେ ଗୋଟେ ମେସେଜ ଦିଅନ୍ତୁ, ଆପଣ କଣ କହିବେ? ଲୋକ ବିଶ୍ୱାସ କରୁନାହାନ୍ତି, ଆପଣ କଣ କହିବେ, ବାର୍ତ୍ତା କଣ ଦେବେ?
ନା, ଲୋକ ତ ସାରେ ବିଶ୍ୱାସ କରୁନାହାନ୍ତି, ତାଙ୍କୁ ଆମର ଥରେ ବୁଝେଇବାର ଅଛି। ଯଦି ସିଏ ନ ବୁଝି ନ ପାରିଛନ୍ତି, ଆମେ ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବାଟା ହିଁ ଉଚିତ। ତଥାପି ଚେଷ୍ଟା କରିବା, ଗୋଟେ ଲୋକକୁ ଚେଷ୍ଟା କରିବା ଆମେ ଆଣିବା ପାଇଁ କି। କାହିଁକି ନା ଆଜିକାଲି ଲୋକ ଯୋଉଟାକୁ ଆଖିରେ ଦେଖୁଛନ୍ତି ସେଇଟାକୁ ବିଶ୍ୱାସ କରୁଛନ୍ତି। ସେଇଟା ହେଲା ପରେ ସେଇଟା ବିଶ୍ୱାସ କରୁଛନ୍ତି, ନହେଲା ପର୍ଯ୍ୟନ୍ତ କେହି ବିଶ୍ୱାସ କରୁନାହାନ୍ତି।
ତଥାପି ସେମାନଙ୍କୁ ଆପଣ କଣ ଗୋଟେ ପଦ କହିବେ ଯେ ପାଠ୍ୟକ୍ରମ ଆପଣ ଶିଖିବା ଦରକାର କି ନାହିଁ?
ନାଇଁ, ଏ ମାଧ୍ୟମରେ ମୁଁ କହିବାର ତ ଯେ ଏ ମାଧ୍ୟମରେ ଆଖି ବୁଜିକିରି ଯିବାର ଅଛି, ଆଖି ବୁଜିକିରି। ଆଉ ଏ ଜିନିଷକୁ ଆମେ ଅବହେଳା କରିବା ମାନେ ଆମ ଜୀବନ ହିଁ ଅବହେଳା ହେଇଯିବ। ମୁଁ ଏତିକି ମେସେଜ ଦଉଛି ଯେ ଯଦି କିଛି ଜୀବନରେ ଶିଖିବାର ଅଛି, ଏ ଲାଇନ ହିଁ ବାଛନ୍ତୁ। ଏ ଲାଇନ ଟା ହିଁ ସବୁଠୁ ମାନେ ବେଷ୍ଟ ଉପାୟ, ଆଉ କିଛି ନାହିଁ। ମୁଁ ତ ସାର୍ ସେତେଟା କିଛି ଅଭିଜ୍ଞତା ଜାଣିନି, କିନ୍ତୁ ଏଞ୍ଜେଲଙ୍କ ଦୟାରୁ ଯେତିକି ମୁଁ ଜାଣିଛି, ମୁଁ କହିବାର ଅଛି ଏଇ ଲାଇନ ହିଁ ବାଛନ୍ତୁ। ମତେ ମୁଁ ଯେତେ ସମସ୍ୟାରେ ପଡିଥିଲି ସାର୍, ମୁଁ 2 ମାସ ହେଲା ଭାବୁଛି ମୋର କିଛି ସମସ୍ୟା ହିଁ ନାହିଁ। ମୁଁ ଏତେ ଖୁସି, ମୁଁ ଖୁସି ନୁହେଁ, ମୋ ଘରେ ଟିକି ପୁଅ ବି ସିଏ ଭାରି ଖୁସି। ରାତି ପାଇଲେ ସକାଳୁ ଉଠିକିରି କହୁଛି, ଏଞ୍ଜେଲ ଆମକୁ ହେଲ୍ପ କର। କାଲି ପା କହୁଛି ଏଡ଼ିକିଟେ ଗାଡି ଗୋଟେ ଆଣିକିରି କହୁଛି, ଏଞ୍ଜେଲ ଏ ଗାଡିଟାକୁ ବଡ କରିଦିଅ, ଏ ଗାଡିଟାକୁ ମୁଁ ବଡ କରିଦିଅ। ମାନେ ସିଏ ବି ଏତେ ମାନେ ଛୋଟ ପିଲା, ତାର ଏତେ ମାଇଣ୍ଡ ହେଇଗଲାଣି, ସିଏ ବି ପ୍ରତି ମୁହୂର୍ତ୍ତରେ ସେ ଏଞ୍ଜେଲକୁ ଡାକୁଛି। ଜର ଟିକେ ହେଲେ ବି ଆମ ଘରେ ନା ଆମର ଏଞ୍ଜେଲ ଅଛନ୍ତି, ଜର କୁଆଡେ ପଳେଇବ। ସେତିକି ତ ହଉଛି ଆମ ପାଇଁ କି ଗର୍ବ ଆଉ।
ଚାଲନ୍ତୁ, ଆପଣଙ୍କର କଥା ଶୁଣି ମୋ ପେଟ ଭର୍ତ୍ତି ହେଇଗଲା।
ଯାହା ହେଇଛି ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆପଣ ହିଁ ଆମ ଜୀବନରେ ଯଦି ନ ଆସିଥାନ୍ତେ ବି ମାନେ ଆହୁରି କେତେ ସମସ୍ୟାକୁ ଆମେ ଗତି କରିଥାନ୍ତୁ, ସେଇଟା ବି କହି ହେଇନଥାନ୍ତା।
ସେଥିପାଇଁ ଉପରବାଲା ପଠେଇଛନ୍ତି ଆପଣମାନଙ୍କ ସମସ୍ୟା ଦୂର କରିବା ପାଇଁ। ବାସ୍ ମୋ ସହିତ ଯୋଡି ରୁହନ୍ତୁ, ଆଗକୁ ଆଗକୁ ବହୁତ ସାରା ଦେଖିବାର ଅଛି, ଜୀବନରେ ବହୁତ କିଛି କରିବାର ଅଛି। ଓକେ, thank you.
ନମସ୍କାର।
ହଁ।